ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ 2 ର ଆଉ ଏକ ନୂତନ ଅଧ୍ୟାୟକୁ। ଆରେ, କଣ ହେଇଛି? ସୁବୋଧାନନ୍ଦ କଣ ହ୍ୱିଲ୍ ଚେୟାରରେ? ରାଜଶ୍ରୀ, ତମର ହାତ କଣ ହେଇଛି? ୟାଙ୍କର ଗୋଡ଼ କଣ ହେଇଛି?
ଗାଡ଼ି ଆକ୍ସିଡେଣ୍ଟଟା ହେଇଗଲା, ସେଥିପାଇଁ ଗୋଡ଼ ଖଣ୍ଡିଆ ହେଇଯାଇଛି ଆଉ।
ତମେ ଗାଇପାରିବ ତ? ତମେ କମ୍ଫର୍ଟେବଲ ଅଛ ତ?
ଆଜ୍ଞା। ଆଜ୍ଞା, ମୁଁ ଗାଇପାରିବି।
ରାଜଶ୍ରୀ, ତମର କଣ ହେଇଛି?
ଦୁର୍ଭାଗ୍ୟବଶତଃ ମୋତେ ଗୋଟେ ଗାଡ଼ିଟେ ରଙ୍ଗ ସାଇଡ଼ରୁ ଆସିକି ମାଡ଼ କରିଦେଲା, ମୁଁ ସ୍କୁଟି ଚଲେଇକି ଯାଉଥିଲା ବେଳେ।
ମାନେ ତମର ବି ଆକ୍ସିଡେଣ୍ଟ?
ହଁ, ମୁଁ ଗାଡ଼ି ଚଲାଉଥିଲା ବେଳେ ମୋତେ ରଙ୍ଗ ସାଇଡ଼ରୁ ପିଟିଦେଲା, ମୋର ଫ୍ରାକ୍ଚର ହେଇଯାଇଛି ଆଉ।
ତମର ହାତ ଆଉ ସୁବୋଧାନନ୍ଦଙ୍କ ଗୋଡ଼।
ଦି ଜଣଙ୍କ ଦୁର୍ଭାଗ୍ୟ ଆଉ।
ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଭକ୍ତିର ସ୍ୱର ସିଜନ 2 ର ମହାମଞ୍ଚ ଖୁବ୍ ସ୍ପେଶାଲ, କାରଣ ଆମେ ଆସି ପହଞ୍ଚି ଯାଇଛୁ ଆମର ଟପ୍ 8 କଣ୍ଟେଷ୍ଟାଣ୍ଟକୁ ନେଇ। ଆଉ ଆଜିର ଅଧ୍ୟାୟରେ ରହିବେ ସେଇ ଟପ୍ 8 କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ଆମର 4 ଜଣ ପ୍ରତିଯୋଗୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ସ୍ୱାଗତ କରିବାର ସମୟ ସେଇମାନଙ୍କୁ ଯେଉଁମାନେ ତାଙ୍କର ଅନୁଭବ, ଜ୍ଞାନ ଏବଂ ସଙ୍ଗୀତ ଦ୍ୱାରା ଆମ ପିଲାମାନଙ୍କୁ ଏବଂ ଆମ ସମସ୍ତଙ୍କୁ ଅନେକ ମାତ୍ରାରେ ଇନ୍ସପାୟାର କରୁଛନ୍ତି। ଆପଣ ତିନି ଜଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱରରେ ଅଛି ଭକ୍ତି ଏବଂ ଭକ୍ତିରେ ଅଛି ଶକ୍ତି, ଏବଂ ସେଇ ଶକ୍ତିର ମାର୍ଗଦର୍ଶନ କରିବା ପାଇଁ ଆମର ଭକ୍ତିର ସ୍ୱର ସିଜନ 2 ର ମହାମଞ୍ଚରେ ଅଛନ୍ତି ଆମର ବିଚାରକମାନେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କର ଅତି ପ୍ରିୟର, ଅତି ନିଜର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍ଙ୍କୁ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଓଡ଼ିଶାର ସୁନାମଧନ୍ୟ ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ ଏବଂ ମଞ୍ଚ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍ଙ୍କୁ। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଟ୍ୱିଷ୍ଟ କ'ଣ ରହିବ ଆପଣମାନଙ୍କ ମନରେ ନିଶ୍ଚୟ ଆଶଙ୍କା ଉଠୁଥିବ। ମୁଁ କହି ରଖିବା ପାଇଁ ଚାହିଁବି, ଆମର ଏଲଇଡିରେ ଆସିଯିବ ଆମର ଏଇ ତିନି ଜଣ ମେଣ୍ଟରଙ୍କର ଫଟୋ, ଆଉ ସେଇ ତିନି ଜଣ ମେଣ୍ଟରଙ୍କର ଯାହାର ବି ଫଟୋ ଆସିବ ତାଙ୍କର ଜଣେ ପ୍ରତିଯୋଗୀ ଆସିବେ, ସଙ୍ଗୀତ ପରିବେଷଣ କରିବେ। ଡାକିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ପ୍ରଥମ ପ୍ରତିଯୋଗୀ ମାନେ ଆମର ଟ୍ୱିଷ୍ଟ। ଭାରତୀ ସାର୍, ମୁଁ ଆପଣଙ୍କୁ ଗୋଟିଏ କାର୍ଡ ଚୁଜ୍ କରିବା ପାଇଁ କହିବି। କୋଉ କାର୍ଡଟି ଚୁଜ୍ କରିବେ?
ମୁଁ କରିବି 1, 2, 3, 4, 5, 6। 6ର ଅଧା କେତେ?
3।
ତିନି, ତିନି।
ଆଉ ତାହେଲେ 3 3।
ତିନି। ଶ୍ରୀଚରଣ ସାର୍ଙ୍କର ଫଟୋ ଆସିଲା। ସାର୍, କ'ଣ ଆପଣ ଉଠିକି ଆସିଲେଣି?
ହଁ, ମୁଁ ଗାଇବା।
କାହିଁକି?
କ'ଣ ଏତେ ସବୁ କଥାବାର୍ତ୍ତା ହେଲ, ବୁଝେଇଲ, ଯାହା ବୁଝିଲି ମୁଁ ସେ ନା ଆଉ।
ସାର୍, ମୁଁ କହିଥିଲି ଯେ ଯେଉଁ ମେଣ୍ଟରଙ୍କର ଫଟୋ ଆସିବ ତାଙ୍କର ଜଣେ ପ୍ରତିଯୋଗୀ ଆସିବେ ବୋଲି।
ଆଉ ମୁଁ ଯଦି ଆସିଲିଣି ଏତେ କଷ୍ଟ କରି ସେପଟରୁ ଉଠିକିରି, ଗୋଟା ଗାଇକିରି ଯିବି ନା ଆଉ।
ଆଚ୍ଛା ହଉ ସାର୍, ଗାଇ ଦିଅନ୍ତୁ, ଆମେ ବି ଗୋଟେ ସୌଭାଗ୍ୟ ପାଇଯିବା ଆପଣଙ୍କର ଷ୍ଟାର୍ଟିଂରୁ ଶୁଣିବା ପାଇଁ।
ଆଚ୍ଛା ହଉ, ହଉ ହେଲା, ହଉ।
ଆଉ
ଗୋଟା ଗଦା ଫଦା ଦରକାର ହଉଥିଲା। ଏ ଦେଖିଲୁ ଦେଖିଲୁ ବିଭୁ, ଗୋଟା ଗଦା ଫଦା ଅଛି କି ଏଠି? ତୋର ଯନ୍ତ୍ରପଟା ଏ ଅଛି ତ ଆଉ, ନହେଲେ ସେ ଗୀତଟା ହବନି ପୁରା।
ଏଇଟା
ନାଇଁ, ଗୋଟେ ମାନେ ହନୁମାନଙ୍କର ଗୀତ, ଗୋଟେ ଗଦା ଫଦା ନହେଲେ ସେ ସ୍ପିରିଟ ଆସିବନି। ମୁଁ କଇ ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କଇ ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ମୁଁ କଇ ହନୁମନ୍ତ ବେଗେ ଗଲେ ଚଳି ହେ, କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ।
ଅଶୋକ ବନକୁ ପାଦେ ପକାଇଲେ ଦଳି ହେ।
ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗ ବିଧା ଘାତେ ମଲା ଅକ୍ଷୟ କୁମାର। ସମ୍ବାଦ ପାଇ ରାବଣ କ୍ରୋଧେ ଗଲେ ଜଳି ହେ, ସମ୍ବାଦ ପାଇ ରାବଣ କ୍ରୋଧେ ଗଲେ ଜଳି ହେ। ଭାବିଲେ ସେ ମର୍କଟକି ମୋହ ଠାରୁ ବଳି ହେ, ଭାବିଲେ ସେ ମର୍କଟକି ମୋହ ଠାରୁ ବଳି ହେ। ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକେଇଲେ ଦଳି ହେ।
ଅଶୋକ ବନକୁ ପାଦେ ପକାଇଲେ
ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ।
ହେ ପ୍ରଭୁ, ସାର୍, ଆପଣ କଣ ଏମିତି ହଉଥିଲେ? ମୁଁ ସାର୍ ଗୋଟେ ଘେରା ବୁଲିକି ଆସିଗଲି।
ନା, କଥା କ'ଣ କି, ଇଏ ଗୋଟେ ଗୀତ ଆମର ଥିଲା, ପ୍ରାର୍ଥନା ଚ୍ୟାନେଲର ଗୀତ। ସେ ଗୀତକୁ ମୁଁ ଗାଇଥିଲି। ଏ ଗୀତକୁ ସ୍ୱର କରିଥିଲେ ଚୌଧୁରୀ ଭାରତୀ କୃଷ୍ଣ, ସରଳାରବିନ୍ଦ ଏ ଗୀତକୁ ଲେଖିଥିଲେ।
ସାର୍, ଆପଣ ତ ନିଜେ ଗାଇଲେ, ଏବେ ଆପଣଙ୍କର ଜଣେ ପିଲାଙ୍କୁ ଡାକନ୍ତୁ।
ଆମ ପିଲା ସନ୍ଧ୍ୟାରାଣୀ ଆସନ୍ତୁ ପ୍ରଥମେ।
ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋ ଗଲା ନାହିଁ। ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ଅଭିମାନ ମୋର ନ ବୁଝିଲ ଯଦି, ଅଭିମାନ ମୋର ନ ବୁଝିଲ ଯଦି, ଦୁଃଖ ମୁଁ କରିବି କାହିଁ? ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ଦୁଃଖ ଦିଅ ପଛେ ଆହେ ମହାବୀର, ସହିବା ଶକତି ଦିଅ। ଲୁହରେ କୋହରେ ଜିଇଁବା ଶିଖିବି, ସୁଖ ଯେତେ ହରିନିଅ। ଦୁଃଖ ଦିଅ ପଛେ ଆହେ ମହାବୀର, ସହିବା ଶକତି ଦିଅ। ଲୁହରେ କୋହରେ ଜିଇଁବା ଶିଖିବି, ସୁଖ ଯେତେ ହରିନିଅ। ତୁମ ନାମ ହେଉ ବିଶଲ୍ୟ କରଣୀ, ତୁମ ନାମ ହେଉ ବିଶଲ୍ୟ କରଣୀ, ବିପଦରେ ମୋ ପାଇଁ। ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ଅଭିମାନ ମୋର ନ
ମାନସୀ ମ୍ୟାଡ଼ାମ, ଆପଣଙ୍କୁ।
ଏତେ ସୁନ୍ଦର ଲାଗୁଥିଲା, ମୁଁ କିଛି ସମୟ ପାଇଁ ହଜି ଯାଇଥିଲି ଯେ ହନୁମାନଙ୍କ ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଏତେ ସୁନ୍ଦର ଗୀତ ଆଉ କେବେ ହେଇପାରିବନି ବୋଧହୁଏ, ମୁଁ ଯେତିକି ଭାବୁଛି। ଏଇ ଗୀତ ହେଉଛି ଆମ ପ୍ରାର୍ଥନାର ନିଜସ୍ୱ ଗୀତ।
ଆଜ୍ଞା।
ଆଉ ସମସ୍ତେ ଜାଣିଛନ୍ତି ଏଇଭଳିଆ ଗୀତ କେବଳ ଭାରତୀ ସାର୍ ହିଁ କରନ୍ତି। ଆଉ ତାକୁ ତୁମେ ବହୁତ ବଢ଼ିଆ ଭାବରେ ନିଭେଇଛ।
ଆଜ୍ଞା ମ୍ୟାମ୍। ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତମର ଭବିଷ୍ୟତ ଦେଖାଯାଉଛି ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍, କ'ଣ କହିବେ?
ଆଗରୁ ତ ମୁଁ କହି ଆସିଛି, ତୁମର ମିଠା ଗଳା, ଗଳାରେ ଜୁଆରିପଣ ଅଛି। ଯେତେବେଳେ ଯାହା ଚାହୁଁଛ, ଯେଉଁଠିକି ଯିବା ପାଇଁ ପୁଣି ଖସିକି ଆସିବା ପାଇଁ, ସେଇଆ ହିଁ ଗଳାରେ ପ୍ରତିଫଳିତ ହେଉଛି। ଏଇଟା ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ହେଉଛି, ତୁମ ମୁହଁଟା ସବୁବେଳେ ହସ ହସ, କିନ୍ତୁ ଏ ଗୀତରେ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଇବାର ଥିଲା, ସଙ୍କଟ ମୋ ଦୂର ହେଲା ନାହିଁ। କିନ୍ତୁ ସେ ଜାଗା ଯେତେବେଳେ ଆସୁଥିଲା, ତୁମେ ନିବେଦନରେ ମୁହଁଟାକୁ ଯେଉଁ ଦୁଃଖପଣ ନିବେଦନର କଥା ସେଇଆ ହେଉଥିଲା। ଏଇଟା ତୁମର ପ୍ଲସ୍ ପଏଣ୍ଟ। ସୁଖ ବେଳେ ସୁଖ, ଦୁଃଖ କଥା ଜଣାଇଲା ବେଳେ ଦୁଃଖ। ତା ଭିତରେ ରବୀନ୍ଦ୍ର ମହାପାତ୍ର ମନ ବି ଦୁଃଖ ହେଇଯାଇଛି। ଦୁଃଖ କଥାଟା କହିବି?
ଆଜ୍ଞା ସାର୍।
ଦୁଃଖ କଥାଟା ଏଇଆ, ଶ୍ରୀଚରଣ ଭାଇଙ୍କର 2 ଜଣ ପିଲା ସୁରକ୍ଷିତ ଅଛନ୍ତି, ମାନିଙ୍କ ପିଲା ଅସୁରକ୍ଷିତ, ମୋ ପିଲା ବି ହାତ ଭାଙ୍ଗିକି ବସିଛନ୍ତି।
ମୋତେ କାହିଁ ଲାଗୁଛି ଭକ୍ତିର ସ୍ୱର ପିଲାମାନଙ୍କୁ ଟିକେ ଶନି ଦଶା ଚାଲିଛି କି? ଦେଖିଲେ ଟିକେ, ଦେଖିଲେ ଟିକେ।
ଶନି ଦଶ, ଶନି ମକର କୁମ୍ଭ, କୁମ୍ଭ ଶନି ସେପଟେ ଚାଲିଲେ 7.5।
ହଁ ହଁ, ନାଇଁ ନାଇଁ, ସେଇ ସଙ୍କଟ ମୋଚନଙ୍କ ଗୀତ ଗାଇଲେ ସମସ୍ତେ ଭଲ ହେଇଯିବେ।
ନାଇଁ, କିଛି ନାହିଁ, ବାସ୍।
ତୁମ ପିଲା ମୋ ପିଲା ବି ଆଜି ବଢ଼ିଆ ଗାଇବେ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ। ସନ୍ଧ୍ୟାକୁ ବି ମହାପ୍ରଭୁ ଆହୁରି କୃପା କରନ୍ତୁ, ଆହୁରି ଆଗକୁ ଯାଅ। ଜୟ ଜଗନ୍ନାଥ।
ଏମିତି ଆଶୀର୍ବାଦ ଥାଉ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ, ବିକାଶ ସାର୍ କ'ଣ କହିବେ?
କାର୍ଯ୍ୟକ୍ରମର ପ୍ରଥମ ଗୀତ ସବୁ ଭକ୍ତି ଆବେଗ ଭରା ଥିଲା, ବହୁତ ଭଲ ଥିଲା ଏବଂ ଦେଖାଯାଉଛି ଯେ ତମେମାନେ ପରିଶ୍ରମ କରୁଛ। ଏଇ ଗୀତରେ ଲାଗିଲା ଯେ ତମେ ପରିଶ୍ରମ କରିଛ, ବାରମ୍ବାର ବାରମ୍ବାର ତାକୁ ଗାଇଛ, କେତେ ଠିକ୍ କରିପାରିବି, ଆହୁରି କେତେ ଠିକ୍ କରିପାରିବି, ବେଷ୍ଟ କରିପାରିବି। ସେଇ ଯେଉଁ ଚେଷ୍ଟାଟା ତମମାନଙ୍କର ହେଇଛି ନା, ସେଇଟା ଆମକୁ ଭଲ ଲାଗୁଛି। ଆମକୁ ଏଇପାଇଁ ଭଲ ଲାଗୁଛି, ଆମେ ଆଜି କହି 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 ଯେତିକି ବାଟ ଯାଇଥିଲୁ, ତମେମାନେ ସେଟାକୁ ମଧ୍ୟ ପଜିଟିଭଲି ନେଇଛ ଏବଂ ସକାରାତ୍ମକ ଭାବରେ ଏ ଜିନିଷଟାକୁ ଗ୍ରହଣ କରିଛ ଏବଂ ବହୁତ ଜିନିଷ ତମେ ତା ଭିତରୁ ବୁଝିପାରିଛ ଏବଂ ସେଟାକୁ ବର୍ତ୍ତମାନ ଦେଖାଯାଉଛି ଏଇ କାର୍ଯ୍ୟକ୍ରମରେ ସେଟା କେତେ ବଢ଼ିଆ ରିଫ୍ଲେକ୍ଟ କରୁଛି। ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ଯେଉଁ ନାଁରୁ ଆରମ୍ଭ କଲ, ଜୟ ଶ୍ରୀ ହନୁମାନ, ଜୟ ଜୟ ଜୟ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ତାଙ୍କୁ ଯାହାଙ୍କ ଗୀତ ଏଇଟା, ଭାରତୀ ସାର୍ କ'ଣ କହିବେ?
ସନ୍ଧ୍ୟାରାଣୀ, ପ୍ରଥମ କଥା, ଗୋଟେ ଷ୍ଟେଜରେ ଲାଇଫରେ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ସମସ୍ତଙ୍କ ଆଗରେ କ୍ୟାମେରା ଲାଇଟ୍ ସବୁ ପଡ଼ିଥିବ, ଏଠାରେ ସୁରରେ ଗାଇବା ଏବଂ ଗୀତକୁ ମନେ ରଖି ଗାଇବା ବହୁତ କଷ୍ଟ।
ଆଜ୍ଞା ସାର୍।
ଆମେ ଏଇଠି ବସୁଛୁ, ଆମେ କହିଦେଉଛୁ ଏଇଟା ବେକାର ହେଇଗଲା, ଏଇଟା ଯିଏ ଗାଇଛି ସେ ଜାଣିଛି। ତମେ ବହୁତ ବଢ଼ିଆ ଭାବରେ ତାକୁ ଲିଭେଇଲ। ଆଉ ଗୋଟେ କଥା ହେଲା, ଷ୍ଟୁଡ଼ିଓରେ ଗାଇଦେବ, ଏଇଟା ଲାଗିଲେ ଆଉ ଟିକେ ନେଇଯିବ, ଏ ଲାଗିଲେ ନେଇଯିବ, ଆଉ ଟିକେ ନେଇଯିବ, ଏ ସେ ସ୍ଥାୟୀଟା ହେଲାନି, ଏ ସେ ଅନ୍ତରାଟା ସେଇଟା ହେଲାନି, ଆଉ ଟିକେ ନେଇଯିବ। କିନ୍ତୁ ଏଠି ଆଉ ଥରେ ନାହିଁ, ଯାହା ଗାଇବ ଥରେକରେ ଗାଇବ ଏବଂ ଭଲ ଭାବରେ ତାକୁ ଲିଭେଇବ। ତମେ ବଢ଼ିଆ କରିଛ। ଏ ଗୀତଟି ଆଫ୍ଟର ବିଟ୍ ଗୀତ ନା ବିଫୋର ବିଟ୍ ଗୀତ ନା ବିଟ୍ ଗୀତ?
ସାର୍, ବିଟ୍ରୁ।
ବିଟ୍ ଗୀତ।
ସ୍ଥାୟୀଟା ବିଟ୍ରୁ ଯାଉଛି।
ବିଟ୍ରୁ ଯାଉଛି କେମିତି କହିଲ? 1 2 3 4 1, ସଙ୍କଟ ମୋଚନ, ଆଫ୍ଟର ବିଟ୍ ଗୀତ ଏଇଟା ହେଲା।
ଆଜ୍ଞା ସାର୍।
ଏଇ ଗୀତଟା କେଉଁ ତାଳରେ ଥିଲା?
ଦାଦରା।
ଦାଦରା ଥିଲା।
ଆଜ୍ଞା।
ଯଦି କହିବି ଏଇ ଗୀତ ଏଇ ସ୍ୱରରେ ତମେ ଦୀପଚାନ୍ଦରେ ଗାଇବ, ତାହେଲେ କେମିତି ଗାଇବ ଟିକେ ଶୁଣେଇଲ। ଦୀପଚାନ୍ଦରେ ଗାଇବ, ବି ପ୍ରସାଦ ଦୀପଚାନ୍ଦ ବଜାଅ।
ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ଅଭିମାନ ମୋର ନ ବୁଝିଲ ଯଦି, ଅଭିମାନ ମୋର ନ ବୁଝିଲ ଯଦି, ଦୁଃଖ ମୁଁ କରିବି କାହିଁ? ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ।
ବଢ଼ିଆ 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 ବଢ଼ିଆ।
ଭାଇନା, ଭାଇନା, ମୁଁ କହିଲି ଆଗକୁ ଯଦି ଅନ୍ତାକ୍ଷରୀ ହୁଏ, ଏଠି ଅଡ଼ିସନ୍ ରାଉଣ୍ଡଟା ପାସ୍ ହେଇଗଲେ ଆଉ।
କିନ୍ତୁ ହଁ କୁହ।
ନା, ଅନ୍ତାକ୍ଷରୀ ଗୋଟେ ଶିକ୍ଷାମୂଳକ କାର୍ଯ୍ୟକ୍ରମ।
ବାସ୍।
ଏଇଟା ଭାବିବା ଦରକାର ତମମାନେ।
ହଁ।
ତମେ ଗୀତଟି ଦାଦରାରେ ଯେଉଁ ଭାବରେ ଗାଇଥିଲ, ଦୀପଚାନ୍ଦିରେ ସେ ଭାବଟା ରହିଲାନି, ତମେ ତାଳ ଜଗିଲ କାହିଁକି? କାରଣଟା କ'ଣ କହିପାରିବ?
ସାର୍, ଭାବିଲି କାଳେ ଭୁଲ ମାନେ ତାଳରେ ଗାଇଦେବାର ଅଛି, ଏବେ ତାଳ କଟିଯିବ କାଳେ।
ହଁ, ତାଳ କଟିଯିବ ଖାଲି ଜଗିଲ। କିନ୍ତୁ ତମେ ଯୋଉ ଅରିଜିନାଲ ଗୀତ ଦାଦରାରେ ଥିଲା, ସେଇଟାକୁ ତମେ 50 ଥର କି 10 ଥର ତମେ ସେଟାକୁ ପ୍ରାକ୍ଟିସ୍ କରିଛ। ଏଇଟା ଯେ ଦୀପଚାନ୍ଦରେ ସାର୍ ପଚାରିବେ, ଏଇଟା କେବେ ଭାବିନଥିଲ।
ନା।
ତେଣୁ ଭାବିଥିଲୁ ହୁଏତ ବେଟର ତମେ ଗାଇ ପାରିଥାନ୍ତ, କିନ୍ତୁ ଦୀପଚାନ୍ଦର ତାଳ ଜ୍ଞାନ ତମର ଅଛି, ତାଳରେ ଗୀତଟି ପାର କରିଦେଲ, ବହୁତ ଭଲ ଲାଗିଲା। Thank you.
ଏବେ ଭାବ ଅନ୍ତାକ୍ଷରୀ କଥା କ'ଣ, ଭଲ କି ମନ୍ଦ, କାଠିକର ପାଠ କି ସହଜ?
କେତେ କଷ୍ଟ କରିବାକୁ ପଡୁଛି ନାଇଁ?
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ତମେ ଆସିପାର। ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ଆମର ଟ୍ୱିଷ୍ଟ। ବିକାଶ ସାର୍, କୋଉ କାର୍ଡଟିକୁ ଚୁଜ୍ କରିବେ?
2 ନମ୍ବର।
ମାନସୀ ମ୍ୟାଡମ।
ମୋ ଟିମ୍ ତ ଆଜି ସୁବୋଧାନନ୍ଦ ପେସେଣ୍ଟ। ଆଉ
ସୁବୋଧାନନ୍ଦ ରେଡି ତ?
ଆଜ୍ଞା।
ଅଲ୍ the very best. ହଁ, ଭଲସେ ଗାଇବ।
ଭଜରଞ୍ଜ ସଞ୍ଜବଦନ ଅଞ୍ଜନାସୁତ, ରାମ ନାମ ଯା ପାଇଁ ଅମୃତ। ଭଜରଞ୍ଜ ସଞ୍ଜବଦନ ଅଞ୍ଜନାସୁତ, ଭଜରଞ୍ଜ ସଞ୍ଜବଦନ ଅଞ୍ଜନାସୁତ, ରାମ ନାମ ଯା ପାଇଁ ଅମୃତ, ରାମ ନାମ ଯା ପାଇଁ ଅମୃତ। ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ। ପୀରାମ ରସାୟନ ରାମ ଭକ୍ତ ହନୁମାନ, ପୀରାମ ରସାୟନ ରାମ ଭକ୍ତ ହନୁମାନ, ଭକ୍ତ ପୁଣି ଶ୍ରେଷ୍ଠ ସେହି, ଭକ୍ତ ପୁଣି ଶ୍ରେଷ୍ଠ ସେହି, ଏ କଳି କାଳରେ ଏକା ଜୀବନ୍ତ। ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ। କୈଳାସେ ବସି ଦିନେ ଶିବ ଯେ ଭାବିଲେ ମନେ, ଦେଖିବାକୁ ବିଷ୍ଣୁ ଲୀଳା ଯିବି ଯେ ମର୍ତ୍ତ୍ୟ ଭୁବନେ। କୈଳାସେ ବସି ଦିନେ ଶିବ ଯେ ଭାବିଲେ ମନେ, ଦେଖିବାକୁ ବିଷ୍ଣୁ ଲୀଳା ଯିବି ଯେ ମର୍ତ୍ତ୍ୟ ଭୁବନେ। ବିଷ୍ଣୁ ହୋଇଲେ ଶ୍ରୀରାମ, ଶିବ ହେଲେ ହନୁମାନ। ମବାନି ସରେ ମମରେ ମମରେ ସନି ରେ ସନି ପାନି ସନି ପାନି ପମ ପମ ରେ ମରେ ସନି ସରେ ମ ପାନି ପମ ରେ ମ ପାନି ସା ରେ ମ ପାନି ସା ରେ ମ ପାନି ସା। ବିଷ୍ଣୁ ହୋଇଲେ ଶ୍ରୀରାମ, ଶିବ ହେଲେ ହନୁମାନ। ବିଷ୍ଣୁ ହୋଇଲେ ଶ୍ରୀରାମ, ଶିବ ହେଲେ ହନୁମାନ। ବ୍ରହ୍ମା ଯେ ବାଲ୍ମୀକି ହୋଇ, ବ୍ରହ୍ମା ଯେ ବାଲ୍ମୀକି ହୋଇ, ଦେଖିଲେ ଲେଖିଲେ ରାମଚରିତ। ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନାସୁତ, ରାମ ନାମ ଯା ପାଇଁ ଅମୃତ, ରାମ ନାମ ଯା ପାଇଁ।
ସଞ୍ଜ ବଦନ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଅଞ୍ଜନା ସୁତ, ଅଞ୍ଜନା ସୁତ।
ସୁବୋଧାନନ୍ଦ, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ରବୀନ୍ଦ୍ର ସାର୍।
ସୁବୋଧାନନ୍ଦଙ୍କର ଆମେମାନେ ବି ପ୍ରଶଂସକ ହେଇସାରିଲୁଣି। ବର୍ତ୍ତମାନ ଯେତେ ପ୍ରତିଯୋଗୀ ରହିଲେ ସମସ୍ତଙ୍କର ପ୍ରଶଂସକ ଆମେ ହେଇସାରିଲୁଣି। ପର୍ଯ୍ୟାୟ ଯେଉଁ ସ୍ତରକୁ ଗତି କରୁଛି, ତୁମେ ବଛା ହେଇ ହେଇ ଯେଉଁ ଏ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରକ୍ରିୟା, ଆମେମାନେ ପ୍ରଶଂସକ ହେଇସାରିଲୁଣି। ମହାପ୍ରଭୁ କୃପା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଚରଣ ସାର୍।
ସୁବୋଧାନନ୍ଦର ପରଫର୍ମାନ୍ସ ବହୁତ ବଢ଼ିଆ ଆଜି ଲାଗିଲା। ବହୁତ ବଢ଼ିଆ ସିଙ୍ଗର, କ୍ଲାସିକ୍ ସିଙ୍ଗର, ଆଉ କ୍ଲାସିକ୍ ଗୀତଟାକୁ ବି ପସନ୍ଦ କରିଛ। ଖାଲି ଗୋଟେ କଥା ପଚାରିବି, ଏ ଯେଉଁ ବସିକିରି ଗାଇବା ଆଉ ଛିଡ଼ା ହେଇକିରି ଗାଇବାର ଭିତରେ କିଛି ଫରକ ମିଳିଲା?
କିଛି ମାତ୍ରାରେ। ଯେଉଁ ଏନର୍ଜି ଠିଆ ହେଇକି ଗାଇବା ବେଳେ ଆସେ, ବସିକି ଗାଇଲା ବେଳେ ବହୁତ କଷ୍ଟ କଲେ ସେତିକି ଏନର୍ଜି।
ଥ୍ରୋଇଂ ଗୁଡ଼ା ଟିକେ, ଥ୍ରୋ ଗୁଡ଼ା ଛିଡ଼ା ହେଲେ ଥ୍ରୋ ଗୁଡ଼ା ଚାଇଁ ଚାଇଁ ହିଁ ଲାଗିବ। ବସିକିରି ଗାଇବା ବି ଗୀତ ସବୁ ଅଲଗା ଅଛି ନା କି?
ଆଜ୍ଞା।
ସେ ଗୀତ ସବୁ ଅଲଗା। ତେଣୁ ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଶା କରୁଛି ଆଗକୁ ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମ ବିଚାରକମାନଙ୍କୁ, ଭାରତୀ ସାର୍ କ'ଣ କହିବେ?
ସୁବୋଧାନନ୍ଦ।
ଆଜ୍ଞା ସାର୍।
ମୁଁ ଭାବୁଛି ତମର ଯେଉଁ ଗୋଡ଼ ଫ୍ରାକ୍ଚର ହେଇଛି କି ମୋଡ଼ି ହେଇଛି ବା ଷ୍ଟ୍ରେନ୍ ହେଇଛି, ଭଗବାନ ତୁମକୁ ଆଶୀର୍ବାଦ କରିଛନ୍ତି, କାରଣ ତମର ଗୋଟେ ବଡ଼ ଦଶା ଥିଲା, ଅଳ୍ପକରେ କଟିଗଲା।
ଆଜ୍ଞା।
ମୁଁ କହିବି, ଯଦି ତମର ଗୋଡ଼ କଷ୍ଟ ହେଇକିରି ତମେ ଏତେ ଭଲ ଖାଉଛ, ଆଉ ଯଦି ସୁସ୍ଥ ଥାନ୍ତେ କ'ଣ କରନ୍ତ? କୃଷକ ଜମି ଚାଷ କରୁଛି, ଯେତେବେଳେ ଫଳ ଫଳିଯାଏ ସେତେବେଳେ ସେ କେତେ ଖୁସି ହୁଏ। ତମର ପରିଶ୍ରମ ମଧ୍ୟ ସେଇଭଳିଆ ଦେଖାଯାଉଛି। ଏ ଗୀତ ପଛରେ ତମେ ବହୁତ ପରିଶ୍ରମ କରିଛ। ଏ ଥରେ ୟାକୁ ତମେ ଉଠେଇନ, ବହୁତ ପରିଶ୍ରମ କରିଛ, ମନ ଧ୍ୟାନ ଦେଇକି ଶୁଣିଛ, ତାପରେ ଏ ପ୍ରଡକ୍ସନ୍ ବାହାରିଛି। ଖାଲି ଗୋଟିଏ ଅନୁରୋଧ କରିବି, ଏଇ ଗୀତଟାକୁ ତ୍ରିପଟା ତାଳରେ ଗାଅ।
ଭଜରଞ୍ଜ
ଭଜରଞ୍ଜ ବଦନ
ସଞ୍ଜ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ରାମ ନାମ ଯା ପାଇଁ ଅମୃତ, ରାମ ନାମ ଯା ପାଇଁ ଅମୃତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ।
ତାଳଟା ମୁଣ୍ଡକୁ ନେଇଗଲେ ଆସିଯିବ।
ଆଜ୍ଞା ସାର୍।
ତମେ କହରବାରେ ପ୍ରାକ୍ଟିସ୍ କରିଛ, ତ୍ରିପଟରେ ପ୍ରାକ୍ଟିସ୍ କରିନ, କିନ୍ତୁ ଗୋଟେ ଗୀତକୁ ଚାରି ପାଞ୍ଚଟା ତାଳେ କରିବ, ତାପରେ କେଉଁଟାରେ ଭଲ ଲାଗୁଛି। ଏଇଟା ହେଉଛି କମ୍ପୋଜିସନ୍ ଯିଏ କରେ, ତମେ ବି ନିଜେ କମ୍ପୋଜର ହେଇପାରିବ। ମାନେ ମୁଁ ଗୋଟେ ଗୀତ କରୁଛି, ତାକୁ ଦୀପଚନ୍ଦ୍ର କରୁଛି, କହରବାର କରୁଛି, ଝାପତାଳ କରୁଛି, କିନ୍ତୁ ସେ ସ୍ୱରଟା କେଉଁଠି ମୋତେ ଫିଟ୍ କରୁଛି, ତାପରେ ମୁଁ କଲି। ମୁଁ ଯେତେବେଳେ ଏ ଗୀତଟା କଲି ସେତେବେଳେ ମୋତେ କହରବାରେ ମୋତେ ଏଇଟା ପସନ୍ଦ ଲାଗିଲା, କିନ୍ତୁ ଯେହେତୁ ତୁମେ କମ୍ପିଟିସନ୍ ଆସୁଛ, ମୁଁ ତମର ମାନେ ଗଭୀରତା ଜାଣିବା ପାଇଁ ଆଉ ଗୋଟେ ତାଳ କଥା କହିଲି, ଯେଉଁଟା ଚରଣ କହିଲା ଅନ୍ତାକ୍ଷରେ ଆମେ ଏମିତିଆ ସବୁ ଖେଳୁ, ତାହେଲେ ଲୋକମାନଙ୍କୁ ଟିକେ ମଜା ଲାଗିବ, ଲୋକମାନେ ଜାଣିବେ ଯେ ଇଏ କେତେ ମାନେ ପାରିଲା ବାଲା। ବହୁତ ବଢ଼ିଆ ଲେଖିଛ, thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍ କ'ଣ କହିବେ?
ବେଶୀ କିଛି କହିବିନି। ସୁବୋଧାନନ୍ଦ, ଯେଉଁ ପରିସ୍ଥିତିରେ ତୁମର ଗୋଡ଼ର ଅବସ୍ଥାରେ ଯେଉଁଭଳି ଗୀତ ତୁମେ ଗାଇଛ, ଅତି ଚମତ୍କାର। ଆଉ ଗୋଟେ କଥା କହିବି, ଯେତେବେଳେ ଭଲ ଥାଏ, ଦେହ ମୁଣ୍ଡ ସବୁ ଭଲ ଥାଏ, ସେତେବେଳେ ଆମେ ଠାକୁରଙ୍କୁ ବେଶୀ ମନେ ପକାଉନୁ। ଯେତେବେଳେ ଖଣ୍ଡିଆ ଖାବରା ହେଇଯାଉ ବା ଯେଉଁତେବେଳେ ଦୁଃଖରେ ଥାଉ, ସେତେବେଳେ ଠାକୁରଙ୍କ କଥାଟା ମନେ ପଡ଼େ। ଠାକୁର ମୋତେ ଆଜି ଭଲ କରିଦିଅ, ଆଉ ଟିକେ ଭଲ କରି ମୁଁ ଗାଏ, ଏଇଟା ହୁଏ। ଭଲ ଥିଲାବେଳେ ଆମେ ଠାକୁରଙ୍କୁ ବେଶୀ ମନେ ପକାଇ ପାରୁନା। ସେଥିପାଇଁ ତୁମର ଏଇ ଯେଉଁ ପରିସ୍ଥିତି ହେଇଛି, ସେତେବେଳେ ତୁମେ ଠାକୁରଙ୍କୁ ଡାକିଛ ଏବଂ ଠାକୁରଙ୍କ ଶରଣାପନ୍ନ ହେଇଛ।
ଏବଂ ଗୀତକୁ ସୁନ୍ଦର ଭାବରେ ଗାଇଛ ଏବଂ ଭାରତୀକୃଷ୍ଣ ଦାସଙ୍କର ଏଇ ଯେଉଁ କମ୍ପୋଜିସନ୍ ଅତି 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 ଉଚ୍ଚ କୋଟିର। ଏ ସବୁ ଗୁଡ଼ାକ ମିଶିଲା ବେଳକୁ ଏ ଜିନିଷଟା ମାନେ ଗୋଟେ ଲାଗୁଛି, ଗୋଟେ ମେହଫିଲ ଗୋଟେ ଲାଗୁଛି ଆମର, ଗୋଟେ କ'ଣ ମାନେ ଆମକୁ ଲାଗୁଛି ଆମେ କିଛି କମ୍ ନୁହଁ ଭାରତବର୍ଷର କୌଣସି ସିଙ୍ଗର ଠାରୁ, ବା ଭାରତବର୍ଷର ଯେଉଁ କମ୍ପୋଜିସନ୍ ହେଉଛି ତାଠୁ ଆମେ କିଛି କମ୍ ନୁହଁ। ଆମେ ଓଡ଼ିଆତ୍ୱ ରଖିବା ଏବଂ ଓଡ଼ିଆରେ କ୍ଲାସିକାଲ ମ୍ୟୁଜିକ୍ର ଗଠନ ରହିଛି ଏବଂ ଭକ୍ତି ରହିଛି। ଏଇ ଯେଉଁ ଜିନିଷଟା ଚାଲିଛି ନା, ଅତି ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି ଆଉ ଆନନ୍ଦ ଦେଉଛି। ଆଉ ମୁଁ ବି ମଧ୍ୟ ଶିଖୁଛି ଏଠୁ। ମୁଁ ମଧ୍ୟ ବହୁତ ଜିନିଷ ଯେଉଁଗୁଡ଼ାକ ଚାଲି ଯାଇଥିଲା, ମନ ଭିତରେ ରହିନଥିଲା, ମାନେ ଆଧୁନିକ ସଙ୍ଗୀତ କରି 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 ସେ ବ୍ୟାପାରଟା ବି ଏଠିକି ଆସିଲା ପରେ ସେଟା ମୋର ବହୁତ ଡେଭଲପ୍ କରିଛି। ମୁଁ ତା ଭିତରେ ଆହୁରି ଟିକେ ବେଶୀ ମଜି ଯାଉଛି ତମମାନଙ୍କ ଭଳି ସିଙ୍ଗର ଗାଇଲା ପରେ।
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ପୁଣି ଥରେ ଯିବା ଆମର ଟୁଇଷ୍ଟ ରାଉଣ୍ଡ ଆଡ଼ିକି। ଭାରତୀ ସାର୍, 6ଟି କାର୍ଡରୁ କୋଉ କାର୍ଡଟିକୁ ଚୁଜ୍ କରିବେ?
ମୁଁ ଆ ପୂର୍ବରୁ 2 ଡକା ହେଇଥିଲା, ମୁଁ 2 ଦୁଣେ 4କୁ ଡାକିବି। 4 4।
ମୋର ତ କେହି ଆଉ ପିଲା ନାହାନ୍ତି।
ନିଜେ ଅଛ ତ? ନିଜେ ଅଛ ତ?
ଆଜ୍ଞା।
ନିଜେ ଅଛ, ନିଜେ ଆସି ପରିବେଷଣ କର। ତୋର ଉତ୍ତରା ଆଉ କ'ଣ କରିବା? ଏ ତ ପାସ୍ ନାହିଁ ଏ ସିଷ୍ଟମ।
ପାସ୍ ଦେଇହେବ ନହେଲେ ଚରଣ ପାସ୍
ନାଇଁ, ଦେଇହେବନି।
ନାଇଁ ନାଇଁ ନାଇଁ, ତୁ ତୋର ପଡ଼ିଛି, ତୋର କେହି ନଥାନ୍ତି, ତୁ ନିଜେ ଗାଇବୁ।
ବାସ୍ ଠିକ।
ମୁଁ ଯେମିତି ଗାଇଥିଲି ତୁ ଗା।
ଆଉ?
ଯା ଗା।
ଆଚ୍ଛା, ହଉ, ଠିକ ଅଛି ତାହେଲେ।
ପାସ୍ ଥୁକୁଲ ଫୁକୁଲ ସବୁ ନାହିଁ?
ଫୁକୁଲ ଫୁକୁଲ ଏଠି କିଛି ନାହିଁ।
କିଛି ନାହିଁ, ଗାଅ ଆସ।
ଠିକ ଅଛି, ଠିକ ଅଛି।
ମ୍ୟାଡାମ ପଳେଇ ଆସନ୍ତୁ।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ, ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଚ୍ଛା, ଏଇ ଗୀତଟୁ ଟିକେ ଦାଦରାରେ ଗାଇଲ।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି।
ଏଇଟା ଆଉ ପୂର୍ବଟା ଭିତରେ ତଫାତ୍ କ'ଣ?
ସେଇ ତାଳ ଅନୁଯାୟୀ ଯେହେତୁ ତାର ସ୍ୱରଟା କରାଯାଇଥିଲା, ତେଣୁ ସେଥିରେ ବେଶୀ ଭାବଟା ଥିଲା।
ଏକ୍ଜାକ୍ଟଲି, ଭାବ।
ଆଜ୍ଞା।
ଦୀପଚାନ୍ଦି ଆଉ ଦାଦରା ଭିତରେ ଡିଫରେନ୍ସଟା ହେଉଛି ଭାବ।
ଆଜ୍ଞା।
ଏଇ ଭାବଟା ଦୀପଚାନ୍ଦରେ ଯେମିତି ଖାପୁଥିଲା, ଦାଦରାରେ ସେମିତି ଖାପିଲା ନାହିଁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିକାଶ ସାର୍, କୋଉ କାର୍ଡଟିକୁ ଚୁଜ୍ କରିବେ?
1 2 3 4 5 6 4 3 ଯାଇଛି, 2 ଯାଇଛି, 5 1।
1 ସାର୍?
ୟେସ୍, 1 ନମ୍ବରକୁ ଲକ୍ କର।
ରବୀନ୍ଦ୍ର ସାର୍।
ଯା ଯା ରବି ଯା, ବଢ଼ିଆ ଗୀତଟା ଗାଇକିରି ଆସିବୁ।
କାହିଁକି?
ମୁଁ ଯିବି ଗାଇବା ପାଇଁ? ମୋର ଅଛନ୍ତି।
ତାଙ୍କର ହଁ, ଅଛନ୍ତି।
ମୋର ରାଜଶ୍ରୀ, ଆସ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ,
ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚଇତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକା ପାରି ବସି ଯିବାରେ। ପାଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଖୋଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚଇତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚଇତି ପରବ ଆସିଛି।
ରାଜଶ୍ରୀ, ପଚାରିବା ଆମର ମେଣ୍ଟର ମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ରାଜଶ୍ରୀ ଗଳା ଗୋଟେ ଏମିତି କ୍ଲାସିକ୍ ଗୀତ ହଉ କି ହରକତି ଗୀତ ହଉ କି କାମଦାମ ଗୀତ ହଉ, ସେ ଗଳାରେ ଫୁଟି ଉଠେ। ବାକି ଆଜି ଯେଉଁ ଗୀତଟି ଗାଇଲ, ଏଇଟା କମର୍ସିଆଲ ଗୀତ।
ଆଜ୍ଞା।
ପରଫେକ୍ଟ ଗାଇଲ, ଭାରି ବଢ଼ିଆ ଲାଗିଲା। ଆଉ ଗାଇବା ଭିତରେ ଟିକେ ଟିକେ ମୁର୍କି ଖଟକା ଯେଉଁ ବଢ଼ିଆ ବାଗରେ ମେଣ୍ଟେନ୍ କଲ। ଆଉ ଭଲ ତ ସେଇ ଭଙ୍ଗା ହାତରେ ଭଲ ତ ମାଇକ୍ରୋଫୋନ୍ ଧରି ଗାଉଛ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ରାଜଶ୍ରୀ ଆମର ଭାରି ସାହସୀ ଝିଅ ନାଇଁ, ଆଜି ପୁରା ଦେଖେଇଦେଲେ ଯେ ମୋ ହାତ ଭାଙ୍ଗିଥାଉ କି ଯାଉ, ମୋ ଗୀତରେ ମୁଁ କମ୍ପ୍ରମାଇଜ୍ କରିବିନି।
ଚେଷ୍ଟା କରୁଛି ମ୍ୟାମ୍, ଫିର୍ ବି।
ନାଇଁ, ଗୀତ ଭିତରେ ଯେତିକି ମୁର୍କି ସବୁ ଥିଲା ଭାରି ମିଠା ଲାଗୁଥିଲା। ସବୁଦିନ ଅପେକ୍ଷା ମୋତେ ଲାଗୁଥିଲା ହାତର କଷ୍ଟଟା ଟିକେ ଭାରି ହେଇଯାଉଥିଲା, ବହୁତ କଷ୍ଟ ହେଉଥିଲା ଯେତେବେଳେ ଉପରକୁ ଟିକେ ପିଚ୍ ଉଡ଼ା ଯାଉଥିଲା। କଷ୍ଟଟା ମୁଁ ଜାଣିପାରୁଥିଲି, ଉପଲବ୍ଧି କରିପାରୁଥିଲି, ସେଇଟା ବେଳେବେଳେ ଟିକେ ଜଣା ପଡ଼ିଯାଉଥିଲା। କିନ୍ତୁ ତମେ ତାକୁ ଏତେ ବଢ଼ିଆ, ମାନେ ସାହସୀ ଝିଅ ନା, ପୁରା ମେଣ୍ଟେନ୍ କରିକି ଗୀତଟିକୁ ସାରିଦେଲ, କେତେ ଜଲ୍ଦି ସରିଯାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ, ବିକାଶ ସାର୍ କ'ଣ କହିବେ?
ରାଜଶ୍ରୀ।
ଆଜ୍ଞା ସାର୍।
ଭଲ ଥିଲା, ଭଲ ତମର ଗାୟିକି ଠିକ୍ ଥିଲା ଏବଂ ଯେଉଁ ଭଳିଆ ସ୍ୱର ଥିଲା ସେ ସ୍ୱରଟା ବି ଗୋଟେ ସୁନ୍ଦର ସ୍ୱର, ସେ ସୁନ୍ଦର ଗୋଟେ ମଜା ଲାଗୁଥିଲା। କିନ୍ତୁ ତୁମକୁ ନିଜକୁ ବି ଡେଭଲପ୍ କରିବାକୁ ପଡ଼ିବ କିଛି ଜିନିଷ ଯେଉଁଟା ତୁମେ ଜାଣିପାରୁଥିବ, ଆମେ ବାରମ୍ବାର କହି ଆସୁଛୁ, ସେ ଡେଭଲପମେଣ୍ଟ ଗୁଡ଼ା ଏତେ ସମୟ ଟିକେ ଲାଗିବ, ଏତେ ଶୀଘ୍ର ହେବନି। ମୋତେ ଇଏରେ ସେଟା ସମୟ ଲାଗେ, ଆମେ କହିଦେଉଛୁ ଏତେ ଶୀଘ୍ର ହେଇଯିବ, ଶୀଘ୍ର ହୁଏନି। କିନ୍ତୁ ଯଦି ଆଡପ୍ଟ ଜଣେ କରିବ ତାକୁ 2-4 ମାସ, 6 ମାସ, 7 ମାସ ପରେ ତୁମେ ରେଜଲ୍ଟ ପାଇବ। ଏ ତ ଶୀଘ୍ର ଶୀଘ୍ର ହୁଏନି, ଖାଇଦେବୁ ସାଙ୍ଗେ ସାଙ୍ଗେ ହଜମ ହେଇଯିବ ସେମିତିଆ ଜିନିଷ ନୁହଁ। ତ ସେଇ ଜିନିଷକୁ ଟିକେ ବି ଧ୍ୟାନ ଦିଅ ଆଉ କଥାର ପରିଷ୍କାର ଆହୁରି କର। ଗୋଟେ ଗୋଟେ କିଛି ଜାଗାରେ ପରିଷ୍କାର ହେଉନି, କଥା ବୁଝି ହେଉନି। କାହିଁକି ନା ଗୋଟେ ଜିନିଷ ତୁମ ପାଖରେ ରହୁଛି, ମୁଁ ଦେଖୁଛି ଗୋଟେ ତୁରତୁରିଆପଣ ରହୁଛି, ତରତର ହେଇକି ଗାଇବା, ସେଟା ରଖନି। ସେଟାକୁ ଯେତେ ତୁମେ କଣ୍ଟ୍ରୋଲରେ କରିବ ଟିକେ ତାକୁ କିଛି ନହେଲେ ବି ଟିକେ ମେଡ଼ିଟେସନ୍ ହେରିକା ତୁମେ କର, କଲେ ତୁମକୁ ଦେଖିବ ଆହୁରି ଷ୍ଟେଡ଼ି ହେବ।
ଆଉ ବାକି ତମର କଣ୍ଠ ବହୁତ ଭଲ, ସୁନ୍ଦର ମିଠା କଣ୍ଠ, ହସ ହସ ମୁହଁ ସବୁବେଳେ, ସେଇଟା ଗୋଟେ ତମର ପ୍ଲସ୍ ପଏଣ୍ଟ। ସବୁବେଳେ ଭଲ ଲାଗେ। Whenever I see you, you are smiling.
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଆକ୍ଚୁଆଲି ତୁମର ହସ ହସ ମୁହଁ, ଖାଲି ସଙ୍ଗୀତରେ ଯଦି ସେଇଟା ଫୁଟିଯାଆନ୍ତା ନା, ସଙ୍ଗୀତ ବି ସେମିତି ହସନ୍ତା ତମରି ଭଳିଆ। ତମେ କିନ୍ତୁ ଆଜି ଗାଇଲା ବେଳେ ବହୁତ ନର୍ଭସ୍ ଗାଉଥିଲ, ମାନେ ଡରି ଡରି ଗାଉଥିଲ, କାହିଁକି? ଏଇଟା କିନ୍ତୁ ବଡ଼ କଥା ଯେ ତୁମର ଆକ୍ସିଡେଣ୍ଟ ହେଇଛି, ତୁମକୁ ବିନ୍ଧା ହେଉଛି, କଷ୍ଟ ହେଉଛି, ଏଥିରେ ତୁମେ ଆସିଛ, ସେଇଟା ବଡ଼ କଥା। ସେଥିରେ ତୁମେ ପରଫର୍ମାନ୍ସ ଦେଇଛ, ସେଇଟା ବଡ଼ କଥା। କିନ୍ତୁ ମା, ଏଠି ଚାରିପଟରେ ଯେତେବେଳେ ଲାଇଟ୍ ଜଳିଯିବ, ସେତେବେଳେ ବିନ୍ଧା ଫିନ୍ଧା ସବୁ ଭୁଲିଯିବା ଉଚିତ। ପ୍ରପର ଆର୍ଟିଷ୍ଟ ଯିଏ ହେଇଥିବ। ଆଚ୍ଛା, ଏଇ ଗୀତଟିକୁ କିଏ ସ୍ୱର କରିଛନ୍ତି ଜାଣିଛ?
ଆମ ପରମାନନ୍ଦ ସାର୍।
ଯେମିତି ସୁନ୍ଦର ସେ ଭାବରେ ପରମାନନ୍ଦ ସାର୍ ଆମର ଗୀତଟି କମ୍ପୋଜ କରୁଛନ୍ତି, ସେମିତି ସୁନ୍ଦର ଭାବରେ ତୁମେ ଗାଇଥିଲେ ହସି ହସିକିରି ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ତୁମେ କେତେଟା ଜାଗାରେ ଡରି ଡରି ଗାଇଲ, ଯାହାଦ୍ୱାରା ଗଳା ଥରିଗଲା। କିନ୍ତୁ ତୁମର ଷ୍ଟେଜ୍ ପରଫର୍ମାନ୍ସ ଭଲ, ତୁମର ସଙ୍ଗୀତମୟ ଜୀବନ ଆଗକୁ ଦେଖାଯାଉଛି ଯଦି ପରିଶ୍ରମ କରିବ। ମୁଁ ଭାବୁଛି ବୋଧେ ଏ ଗୀତଟି ଗାଇବା ପାଇଁ ତୁମେ ଯଥେଷ୍ଟ ପରିମାଣରେ ସମୟ ପାଇନ, ଯେହେତୁ ତୁମେ ଆକ୍ସିଡେଣ୍ଟ ହେଇଗଲା, ଟିକେ ଇଏ ହେଇଗଲା, ସେଥିପାଇଁ ନହେଲେ ଆହୁରି ବେଟର ହେଇପାରିଥାନ୍ତା। ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ରାଜଶ୍ରୀ।
ଆଜ୍ଞା।
ଏବେ ତମେ ଆସିପାର।
ଧନ୍ୟବାଦ।
ଡାକିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ଶେଷ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି
ରହ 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 ରହ।
କଣ ହେଲା?
ଡାକିବୁ କାହିଁ? ଫଟୋ ପୁଣି ଆସିବ ସ୍କ୍ରିନ୍ରେ, ଫଟୋ ଦେଖାହବ। କାଳେ ରବିର ପଡ଼ିବ, କାଳେ ମାନସୀର ପଡ଼ିବ, ପୁଣି ଯିବେ ଗାଇବା ପାଇଁ।
କାହିଁକି ସାର୍? କେହି ତ ଆଉ ନାହାନ୍ତି, ପିଲା ତ ଗୋଟିଏ ଅଛି।
ନାଇଁ ନାଇଁ, ଫଟୋ ଉଠୁ, ଫଟୋ ଉଠୁ, ଫଟୋ ଦେଖାଯାଉ।
ଗୋଟେ ତାଙ୍କ ମନ ହେଇଛି ଆଉ।
ଫଟୋ ଦେଖିବା ସାର୍?
ହଁ, କାଳେ ତାଙ୍କର ପଡ଼ିବ, ସେ ଗାଇବେ।
ଏ ଚରଣର କହିବା କଥା ଫଟୋ ଦେଖାଯାଉ। ଯଦି ଆଉ କାହାର ଫଟୋ ଆସିଲା, କେବଳ ତ ରହିଛି ବନସ୍ମିତା ଚରଣ ଗ୍ରୁପର, ଯଦି ରବି ମାନସର ଆସିଲା ଫଟୋ, ତାହେଲେ ସେମାନେ ହିଁ ଗାଇବେ।
ହଁ, ଆଜ୍ଞା।
ଗାଇବୁ।
ସେ କହିବା କଥା ସେଇଆ, ତେଣୁ ଫଟୋ ଦେଖାଯାଉ।
ଓ ଆଚ୍ଛା, ଠିକ ଅଛି, ତାହେଲେ ଏଲଇଡି ଟା ଟିକେ ଦେଖିଦବା। ଭାରତୀ ସାର୍, ଆପଣ ହିଁ ଚୁଜ୍ କରନ୍ତୁ।
5।
ହେଇ ଶ୍ରୀଚରଣ ସାର୍, ଆପଣଙ୍କର ହିଁ ପଡିଲା।
କିଏ ଗାଇବେ?
କିଏ ଗାଇବା? ନିଜେ ନିଜେ ଗାଇବେ?
ତମର ଆସିଥିଲେ ତମେ କ'ଣ ଗାଇଥାନ୍ତ?
ଭଜନ ଗାଇଥାନ୍ତୁ।
ଭଜନ ଗାଇଥାନ୍ତେ, ଆଉ କ'ଣ ଗାଇଥାନ୍ତେ?
ହଁ, ମୁଁ ଭାବୁଥିଲି ଆଧୁନିକ ଗାଇଥାନ୍ତ।
ହଁ, ଆଉ
ହଉ, ଆମର ରହିଲା ବନସ୍ମିତା।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ।
ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପାତ୍ର ମୋ, ଜୀବନ ପାତ୍ର ମୋ, ଜୀବନ ପାତ୍ର ମୋ।
ବନସ୍ମିତା, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ମାନସୀ ମ୍ୟାଡାମ।
ସବୁଥର ଭଳି ଏଥର ମଧ୍ୟ ବନସ୍ମିତା, ତମ ଗୀତରେ ମୁଁ ହଜୁଥିଲି, ମଜୁଥିଲି, ଭିଜୁଥିଲି। ବହୁତ ସୁନ୍ଦର ଗାଇଲ। ଏଭଳିଆ ଗୀତକୁ ଯେମିତି ଆମେ ସମସ୍ତେ ଜାଣିଛୁ, କ୍ୟାମେରା, ଲାଇଟ୍, ଆକ୍ସନ୍ ଏହା ଭିତରେ ସବୁ ଜିନିଷ କରିବା ସହଜ ନୁହଁ, ବିଶେଷ କରି ସଙ୍ଗୀତ ଗାଇବା। ଆଉ ଏତେ ସୁନ୍ଦର ଗୀତକୁ ତମେ ନିଭେଇବା ପାଇଁ ପୁରା ଚେଷ୍ଟା କରିଛ, ଏଇଟା ବହୁତ ଭଲ କଥା। ନିଶ୍ଚୟ ତମ ଆଗକୁ ସଙ୍ଗୀତମୟ ଜୀବନ ଆହୁରି ଉନ୍ନତି ହେବ। ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍।
ଏ ଗୀତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଲେଖା, ତାଙ୍କ ଝିଅ ଗାଇଲେ ସୁନନ୍ଦା ପଟ୍ଟନାୟକ। ଆମେ ବେଳେବେଳେ କ'ଣ କି ଓରିଜିନାଲ୍ ଗୀତ ଶୁଣିଦେଲା ପରେ ତାପରେ ଯେଉଁ କଣ୍ଠଶିଳ୍ପୀ ଗାଆନ୍ତି, ଆମ ମନରେ ଆସେ ଇଏ ଗାଇବେ ତ, ଓରିଜିନାଲି ଯାହା ଗାଇଥିଲେ ଜଣେ କଣ୍ଠଶିଳ୍ପୀ ସେଇଭଳିଆ ଫୁଟେଇଥିଲେ ବୋଲି ସେ ଗୀତଟି ଲୋକଙ୍କ ହୃଦୟରେ ସାଇତି ହେଇକି ରହିଯାଇଛି। ତୁମ ଗଳାରେ ସେ ସବୁବେଳେ କହି ଆସିଛି ନିଦାପଣଟା, ତୁମ ଗଳାରେ ସେଇ ଭାରିପଣ ଯାହା ଆମେ ସୁନନ୍ଦା ପଟ୍ଟନାୟକ ମହୋଦୟାଙ୍କଠୁ ଶୁଣିଥିଲୁ, ତୁମ ଗଳାରେ ସେ ନିଦାପଣ, ସେ ସ୍ତରକୁ ଯିବା ପାଇଁ ଆମକୁ ଆହୁରି କୋଟିଏ ଜନ୍ମ ଲାଗିବ, କିନ୍ତୁ ଏ ଛୁଆ ବୟସରେ ବି ତୁମ କଣ୍ଠରେ ସେ ଭାରିପଣ ଅଛି। ହଜି ମଜି ଭିଜି ଗାଉଥିଲ। ମହାପ୍ରଭୁ ଆହୁରି କୃପା କରନ୍ତୁ, ଆହୁରି ଏମିତି ମିଠାରେ ପରସି ଦିଅ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, କ'ଣ କହିବେ?
ବନସ୍ମିତା, ତମେ ଆଗ ନିଜେ କୁହ, ତମେ କେମିତି ଗାଇଛ?
ସାର୍, ମୋର ପିଚ୍ରେ ଶ୍ରୁତି ଖସିଥିଲା, ମୁଁ ଜାଣିପାରିଛି।
ପିଚ୍ରେ ଶ୍ରୁତି ଖସିଛି ଏବଂ ତମ ତାଳ ଚହଲିଛି, ତମ ଲୟଟା ଠିକ୍ ମେଣ୍ଟେନ୍ କରିନ। ପ୍ରଥମେ ଏତେ ଟାଣିଲ, ବିଭୁପ୍ରସାଦ ବାବୁ ତାକୁ ବଢ଼ିବା ପାଇଁ ଚାହିଁଲେ, କିନ୍ତୁ ତାଙ୍କ ବଢ଼ିବାରେ ତମେ ଗଲ ନାହିଁ, ତମେ ତମ ଲୟରେ ରହିଲ। ସେ ବାଧ୍ୟ ହେଇକି ପୁଣି ଏମିତି ଖସିଲେ, ମାନେ ଏମିତି ଗାଡ଼ି ଯାଉଛି, ପୁଣି ଏମିତି ଗଲା, ପୁଣି ଏମିତି ଯାଉଛି, ପୁଣି ଏମିତି ଚଲି ଚଲି ଦୋଳି ଲେଖିଲା ଭଳିଆ ଲାଗିଲା। କିନ୍ତୁ ବହୁତ କଷ୍ଟ ଗୀତ ଏଇଟା, ବହୁତ କଷ୍ଟ ଗୀତ। ଏଇ ଗୀତକୁ ଅଲଗା କେଉଁ ତାଳରେ ଗାଇପାରିବ କି?
ସାର୍, ଏଇଟା ରୂପକରେ ଅଛି।
ରୂପକ। ତୁମେ ଅଲଗା କେଉଁ ତାଳରେ ଗୀତ ଗାଇପାରିବ? ଆଧା ବଜେଇଲ। 2 3 4।
ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ।
କିନ୍ତୁ ଆଧା ଆହୁରି ଲୟ ଟାଣିଲେ ତମର ଗୀତର ମାଧୁର୍ଯ୍ୟଟା ବଢ଼ିବ। ହେଲା, ତାଳ ପ୍ରତି ଆଗ ନଜର ଦେବ ଏବଂ ଭାବ ତ ତମର ଅଛି। ସମସ୍ତେ ମେଣ୍ଟରମାନେ କହିଲେ ତମର ନିଦା ଗଳା, ଭାବ ବିହ୍ୱଳ ହେଇଯାଉଛ, ସେଇଟା ଅଛି। କେବଳ ହେଉଛି ତମ ଲୟ, ଲୟର ଯଦି ଠିକ୍ ହେଲା ତାହେଲେ ଭଲ। କେଉଁ ଗୀତରେ କେଉଁ ଲୟ ଦରକାର ହେଲା, ସେଇଟା ପ୍ରତି ନଜର ଦେବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ତମର ଗୋଟେ କୋଉଠି ନା କୋଉଠି ଗୋଟେ ସମୂହରେ ଗୋଟେ ଡିପ୍ରେସନର ଗୋଟେ ଜିନିଷ ରହୁଛି, ମୁଁ ଜାଣିନି କ'ଣ ସେଇଟା, କିନ୍ତୁ ମୋ ଆଖିରେ ମୋ ସ୍କାନିଂ ମୋତେ ଲାଗୁଛି ସମୱେୟାର ଗୋଟେ ଜାଗାରେ କୋଉଠି ଅଛି। ତାକୁ ବି ଏଡ଼ାଅ, ସେଟାକୁ ଚେଷ୍ଟା କର ଓଭରକମ୍ କରିବା ପାଇଁ। କାରଣ ଏବେ ତମମାନେ ଝିଅ ଅଛ, ପୁଣି ବାହାସାହା ହେଇକି ଯେତେବେଳେ ଯିବ ସେତେବେଳେ ସଙ୍ଗୀତକୁ ରଖିବା ଏତେ ସହଜ ନୁହଁ। ସେତେବେଳେ ସଙ୍ଗୀତ ରହିପାରେ ନ ରହିପାରେ, କିନ୍ତୁ ସେ ସଙ୍ଗୀତକୁ ଯିଏ ଜିଦି କରିକି ରହିବ ସେଥିରେ ସେ ଜୀବନ ସାରା ସଙ୍ଗୀତ ରହିବ। ଦେଖ ମାନସୀ ମ୍ୟାଡ଼ାମ୍ ସବୁ କଥା ଭିତରେ ତାଙ୍କ ଜୀବନଯାତ୍ରା, ତାଙ୍କର ଫ୍ୟାମିଲି, ତାଙ୍କର ସବୁ କଥାକୁ ବୁଝିଛନ୍ତି, କିନ୍ତୁ ସଙ୍ଗୀତକୁ ଏବେ ଯାଏଁ ବି ରଖିପାରିଛନ୍ତି। ତ ସେ ଗୋଟେ ଦୃଷ୍ଟାନ୍ତ ଏବଂ ଉଦାହରଣ ହେବା ଦରକାର ତମମାନଙ୍କ ପାଇଁ, ବୁଝିପାରୁଛ?
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା, ଏବେ ତମେ ଆସିପାର।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେଣି ଆମର ଶେଷ ପର୍ଯ୍ୟାୟରେ। ମାନେ ଏବେ ସମୟ ଆସି ପହଞ୍ଚି ଯାଇଛି ଜାଣିବାର ଆଜି ଏଇ ଚାରିଜଣଙ୍କ ଭିତରୁ କିଏ ଜଣେ ଏଇ ମଞ୍ଚରୁ ବିଦାୟ ନେବେ ଏବଂ କେଉଁ ତିନି ଜଣ ଆଜି ଆଗକୁ ବଢ଼ିବେ। ଆମର ବିଚାରକମାନଙ୍କର ଫଳାଫଳ ଏବଂ ଆମ ମେଣ୍ଟର୍ସ ମାନଙ୍କର ଫଳାଫଳ ମିଶାଇଲା ପରେ ଯେଉଁ ଫଳାଫଳଟି ରହିଛି, ତାହା ଏବେ ମୋ ହାତକୁ ପଳେଇ ଆସିଛି। ମୁଁ ଅନୁରୋଧ କରିବି ଆମର ଚାରିଜଣ କଣ୍ଟେଷ୍ଟାଣ୍ଟକୁ ଆସିକି ମୋତେ ସମସ୍ତେ ଜଏନ୍ କରିବେ। ମୁଁ ମାର୍କସ୍ ଗୁଡ଼ିକ ଏବେ ପଢ଼ିବି। ଯିଏ ସର୍ବନିମ୍ନ ମାର୍କ ରଖିଥିବେ, ସିଏ ଭକ୍ତିର ସ୍ୱର ସିଜନ୍ 2ର ମହାମଞ୍ଚରୁ ଆଜି ବିଦାୟ ନେବେ। ଶୁଭଦା ନନ୍ଦ 32, ସନ୍ଧ୍ୟାରାଣୀ ରାଉତ 34, ରାଜଶ୍ରୀ ଦାସ 25, ବନସ୍ମିତା ରାଣା 28। ଆଜି ଅଧ୍ୟାୟରେ ଏଇ ମଞ୍ଚରୁ ରାଜଶ୍ରୀ ଆମଠୁ ବିଦାୟ ନେଉଛନ୍ତି।
ରାଜଶ୍ରୀ, ମୁଁ ହସୁଛି, ତୁମେ ବି ହସିବ। ହଁ, ଏଇଥିପାଇଁ ଆଉ ଦୁଇ ତିନିଟା ପାହାଚ ଥିଲା ଫାଇନାଲ ପର୍ଯ୍ୟନ୍ତ। ତୁମେ ଏତେ ବାଟ ଆସିଲ, ବହୁତ ବାଟ ଆସିଛ। ଦେଖ, ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହେଲେ, ଉତ୍ତୀର୍ଣ୍ଣ ହେଲା ପରେ ଯଦି ଖୁସି ହେଇକି ସଙ୍ଗୀତ ଛାଡ଼ିଲେ, ତାଙ୍କ ପାଇଁ ବିପଦ। ତୁମେ ଆଜି ଏଇଠୁ, ତୁମ ପାଇଁ ଆଜି ଏ ଦିନଟା ନଥିଲା। ତୁମେ ଯଦି ହତାଶ ହେଇକି ସଙ୍ଗୀତ ଛାଡ଼ିବ, ତୁମ ପାଇଁ ବି ବିପଦ। ହଁ, ସେମାନେ ଖୁସି ହେଇକି ନ ଛାଡ଼ନ୍ତୁ, ତୁମେ ହତାଶ ହେଇକି ନ ଛାଡ଼।
ଭକ୍ତିର ସ୍ୱର ସିଜନ୍ 2ର ଏଇ ମହାମଞ୍ଚରୁ ଯେଉଁମାନେ ଆଜି ଯାଏଁ ବିଦାୟ ନେଇଛନ୍ତି, ସେମାନେ କିଛି ନା କିଛି ଶିଖିକରି ଯାଇଛନ୍ତି। ଆମେ ପୁଣି ଥରେ ଆସିବୁ ଖୁବ୍ ସାରା ସୁନ୍ଦର ସୁନ୍ଦର ସଙ୍ଗୀତ, ଖୁବ୍ ସାରା ସୁନ୍ଦର ସୁନ୍ଦର ଟ୍ୱିଷ୍ଟ ଏବଂ ଆମର ମେଣ୍ଟର୍ସ ମାନଙ୍କର ମଜାମସ୍ତି ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।